Friends, welcome to the YouTube channel Study with SNB. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଏବାଉଟ୍ ଭେକ୍ଟର ସ୍ପେସ୍, ଯାହାକି ଆମର ଗ୍ରାଜୁଏସନ୍ ଲେବୁଲ୍, MSc ବା ଆମର ଯେଉଁ PG ଲେବୁଲ୍ ମଧ୍ୟ ରହୁଛି, ଯାହାକି PG entrance ପାଇଁ ମଧ୍ୟ ଏହା କାମରେ ଆସିପାରିବ। ତ ଆମେ ବେସିକାଲି ପଢ଼ିବାକୁ ଯାଉଛେ PG entrance ପାଇଁ। ଆଗକୁ ଆମେ ମଧ୍ୟ ଡିସ୍କସ୍ କରିବାକୁ ଯାଉଛେ ଯେ ଆମର ଯେଉଁ ସର୍ଟ କୋଶ୍ଚିନ୍ ପିଜିର ଏଥରକ ଯେଉଁ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁ ସର୍ଟ କୋଶ୍ଚିନ୍ ତା ଦେହରେ ଆସୁଛି, ସେ ବିଷୟରେ ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା ସର୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଏବାଉଟ୍ ଭେକ୍ଟର ସ୍ପେସ୍, ଯାହାର କି ଇଣ୍ଟ୍ରୋଡକ୍ସନ୍ ଆମେ ଫାର୍ଷ୍ଟ ଜାଣିବା। ତାର ଦୁଇଟି ଇଣ୍ଟ୍ରୋଡକ୍ସନ୍ ରହୁଛି, ଯେଉଁଟା ରହୁଛି internal composition and external composition. ତ ଆମେ ଫାର୍ଷ୍ଟ ଜାଣିବା ଇଣ୍ଟରନାଲ୍ କମ୍ପୋଜିସନ୍ କ'ଣ। Let V be any set, then the mapping f such that V cross V tends to V is said to be internal composition and it also called vector addition. ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଦେଖିବା let V be any set. V ଗୋଟେ ଯେକୌଣସି ଗୋଟେ ସେଟ୍, ଆଉ ଏଠି ଆମେ କ'ଣ ଗୋଟିଏ ସେଟ୍ ନେଉଛେ। ଇଣ୍ଟରନାଲ୍ କମ୍ପୋଜିସନ୍ ମାନେ ଆମେ ଗୋଟେ ସେଟ୍ ନେବା। ତ ଆମେ ଏଠି ଯଦି ଦୁଇଟି ଭେକ୍ଟରର ଏଲିମେଣ୍ଟ ଆମେ ନେବା, ତାକୁ ତାର ଅପରେସନ୍ ବାହାର କରିବା। ଯଦି ସେଇଟା ଭେକ୍ଟର, ତାର ଅପରେସନ୍ଟା ଯଦି ଭେକ୍ଟର ବାହାରିଲା, ତାହେଲେ ଆମେ ତାକୁ କ'ଣ କହିବା ନା ଇଣ୍ଟରନାଲ୍ କମ୍ପୋଜିସନ୍। ବା ଇଣ୍ଟରନାଲ୍ କମ୍ପୋଜିସନ୍କୁ ଇଣ୍ଟରନାଲ୍ କମ୍ପୋଜିସନ୍ ଆଉ ଗୋଟେ ବି ମଧ୍ୟ କୁହାଯାଏ, ଯାହାକୁ କୁହାଯାଏ ଭେକ୍ଟର ଆଡ଼ିସନ୍। ତ ଆମେ ଇଣ୍ଟରନାଲ୍ କମ୍ପୋଜିସନ୍ରେ କେବଳ ଆମେ ଆଡ଼ିସନ୍ ଉପରେ ବା ଆମେ କହିପାରିବା ଯେ ଇଣ୍ଟରନାଲ୍ କମ୍ପୋଜିସନ୍ ଆଡ଼ିସନ୍ ଉପରେ ବେସିସ୍ ଅଛି। ଯଦି ଆମେ ଏଠି ଆର୍ କ୍ରସ୍ ଆର୍ ଦୁଇଟି ଏଲିମେଣ୍ଟ ନେଲେ, ଯେଉଁଟାକି ଆର୍କୁ ଯାଉଛି, ତ ଏଇ ଦୁଇଟାଙ୍କର ଅପରେସନ୍ କ'ଣ ହେବ ନା ପୁଣି ଭେକ୍ଟର ହେଇଯିବ। ତ ଏଠି ଆମେ ନର୍ମାଲି ଏଠି କେବଳ ଭେକ୍ଟର ଆଡ଼ିସନ୍ ଉପରେ, କେବଳ ଆଡ଼ିସନ୍ ଉପରେ ଆମେ ଇଏ କରିବା, ମାନେ କ'ଣ ଆଡ଼ିସନ୍ ଉପରେ ପଢ଼ିବା। ତ ଏକ୍ସଟର୍ନାଲ୍ କମ୍ପୋଜିସନ୍ କ'ଣ ନା let V and F are any two non empty set, then the mapping F such that V cross F tends to V is said to be external composition in V over F, also called scalar multiplication. ତ ଏଠି ଏକ୍ସଟର୍ନାଲ କମ୍ପୋଜିସନ୍ କ'ଣ କହୁଛି ନା ଆମେ ଇଣ୍ଟରନାଲରେ କ'ଣ ଗୋଟିଏ ସେଟ୍ ନେଉଥିଲେ, ଏଠି କିନ୍ତୁ ଦୁଇଟି ଆମେ ସେଟ୍ ନେବା, ଯେଉଁଟାକି ନନ୍ ଏମ୍ଟି ସେଟ୍ ହେଉଥିବ। Then the mapping F cross F such that, sorry, F such that V cross F tends to V is said to be external composition. ତ ଏଠି ଯେଉଁ V and F ଆମେ ନେଇଛେ, ଏଠି V ହେଉଛି କ'ଣ ନା ଭେକ୍ଟର, F ହେଉଛି ଫିଲ୍ଡ। ତ F such that V cross tends to V, ଯଦି V cross F V କୁ ଯାଉଛି, ତ ଏହା ଇଣ୍ଟରନାଲ କମ୍ପୋଜିସନ୍ କୁହାଯିବ V over F, also called scalar multiplication. ଯଦି ଆମେ ଏଠି କ'ଣ V cross F ର ଯଦି ପ୍ରଡ଼କ୍ଟ ଆମର ଗୋଟେ ଫ୍ୟାକ୍ଟର ହେଉଛି, ତ ସେଇଟାକୁ ଆମେ କ'ଣ କହିପାରିବା ନା ଏକ୍ସଟର୍ନାଲ କମ୍ପୋଜିସନ୍, ବା ତାକୁ ଆମେ ଅଲଗା କ'ଣ କହିପାରିବା? Multiplication of scalar, scalar multiplication. ତ ଫାର୍ଷ୍ଟ ଆମେ ଦେଖିବା ଇଣ୍ଟରନାଲ କମ୍ପୋଜିସନ୍ ଆମେ କ'ଣ ଦେଖୁଥିଲେ ନା ଆଡ଼ିସନ୍ ନିଆହେଉଥିଲା, ଭେକ୍ଟର ଆଡ଼ିସନ୍। ତ ଆମେ ଏକ୍ସଟର୍ନାଲ କମ୍ପୋଜିସନ୍ କ'ଣ ନେଲେ ନା ସ୍କାଲାର ମଲ୍ଟିପ୍ଲିକେସନ୍। ତ ଆମେ ଦେଖିବା ଭେକ୍ଟର ସ୍ପେସ୍ ଆଗକୁ। ତ ଆମେ ଦେଖିବା vector space. Let F plus dot be a field. ଯଦି ଏଇ ତିନିଟା ଯେଉଁ ରହିଲା ଏଫ୍ ପ୍ଲସ୍ ଆଉ ଡଟ୍, ଏଠି field, the elements of F will be called scalars. F ର ଯେଉଁ ଏଲିମେଣ୍ଟସ୍ ମାନେ ରହିଛନ୍ତି, ତାକୁ ଆମେ କ'ଣ କହିବା? Scalar. Let V be a non empty set whose elements will be scalars, sorry, called will be called vectors. Then V is a vector space over the field F. ତ ଏଠି କ'ଣ କହିଲା ନା ଏଠି ଯେଉଁ ଆମର ଯେଉଁ ଭି ଯେଉଁ ନନ୍ ଏମ୍ଟି ସେଟ୍ ଆମେ ନେଇଛେ, ଯାହାର ଏଲିମେଣ୍ଟ କ'ଣ, ଯାହାର ଭିର ଯେଉଁ ଏଲିମେଣ୍ଟ ସବୁ ଅଛନ୍ତି, ତାକୁ ଆମେ ଭେକ୍ଟର କହିବା। ଏବଂ ଏଠି କ'ଣ ହେବ ନା V is a vector space over the field F. ତ ଏଠି କ'ଣ ହେବ ନା ଭି ଯେଉଁ ଆମର ରହିଛି, ସେଇଟା ଗୋଟେ ଭେକ୍ଟର ସ୍ପେସ୍, ଯାହାକି over the field F, field F. ତ ଆମେ ଦୁଇଟି ପଏଣ୍ଟ ଏଠି ଆମେ ପଢ଼ିବାକୁ ଯାଉଛେ, ଯେଉଁଗୁଡ଼ାକ ରହିଛି internal composition and external composition, ତାର ପ୍ରପର୍ଟି। ତ ଆମେ ଏଠି ଦେଖିବା ଇଣ୍ଟରନାଲ୍ କମ୍ପୋଜିସନ୍ର ଆମର କ'ଣ ଦେଖିଛି ପଏଣ୍ଟ ଦେଖିବା। There is defined an internal composition is V in V called addition of vectors and denoted by plus. Also for this composition, V is an abelian group. ତ ଆମେ ଏଠି ଦେଖିବା କ'ଣ ନା ଆମେ ଜାଣିଛେ ଇଣ୍ଟରନାଲ୍ କମ୍ପୋଜିସନ୍ ଭି, ଯେଉଁଟାକୁ ଆମେ ଆଡ଼ିସନ୍ରେ ନେଇକି ଆମେ କରିଥାଉ ତାକୁ ଅଫ୍ ଆଡ଼ିସନ୍ ଭେକ୍ଟର ପ୍ଲସ୍, ଆକୁ କ'ଣ ଆମେ ଆଉ ଡିନୋଟ୍ କେମିତି କରାଯାଏ ନା ପ୍ଲସ୍ ସାଇନ୍ରେ। Also for this composition V is an abelian group. ତ ଏଇ କମ୍ପୋଜିସନ୍ ବା ଇଣ୍ଟରନାଲ୍ କମ୍ପୋଜିସନ୍ କ'ଣ, ଭିଟା ଗୋଟେ ଆବେଲିଆନ୍ ଗ୍ରୁପ୍। ତ ଆମେ ତାର କିଛି ପ୍ରପର୍ଟି ଅଛି, ଆମେ ଦେଖିବା। ତ ଫାର୍ଷ୍ଟ ହେଲା କ'ଣ? Closure property. Alpha plus beta belongs to V for all alpha beta belongs to V. ତ ସେକେଣ୍ଡ ପ୍ରପର୍ଟି କ'ଣ ରହିଛି ଆମର ନା ଆବେଲିଆନ୍ ବା ଆମର ଯେଉଁ କ'ଣ କମ୍ୟୁଟେଟିଭ୍ ପ୍ରପର୍ଟି। ତ ଆମେ ଦେଖିବା alpha plus beta is equal to beta plus alpha for all alpha comma beta belongs to V. ତ ତାପରେ କ'ଣ ରହିଛି ନା ଆସୋସିଏଟିଭ୍ ପ୍ରପର୍ଟି। ଆସୋସିଏଟିଭ୍ ପ୍ରପର୍ଟି କ'ଣ ଦେଖିବା ନା ଆଲଫା ପ୍ଲସ୍ ବ୍ରାକେଟ୍ରେ beta plus gamma is equal to ବ୍ରାକେଟ୍ରେ alpha plus beta plus gamma for all alpha beta gamma belongs to V. ତ ତାପରେ ଆମର କ'ଣ ରହିଛି ପ୍ରପର୍ଟି? ଆଇଡେଣ୍ଟିଟି। ତ ଆଇଡେଣ୍ଟିଟି କ'ଣ? There an element 0 belongs to V such that alpha plus 0 is equal to alpha for all alpha belongs to V. This element 0 belongs to V will be called the zero vector. ତ ତାପର ପ୍ରପର୍ଟି ଆମର କ'ଣ ରହିଛି ନା ଇନଭର୍ସ ଯେଉଁଟା ରହିଛି, to every vector alpha belongs to V there exist a vector minus alpha belongs to V such that alpha plus bracket minus alpha is equal to 0. ତ ଏହା ଥିଲା ଆମର ଇଣ୍ଟରନାଲ କମ୍ପୋଜିସନ୍ କିଛିଟା ପ୍ରପର୍ଟି ଯେଉଁଟାକି ଆବେଲିଆନ୍ ଗ୍ରୁପକୁ ନେଇ। ତ ଆମେ ଦେଖିବା ନେକ୍ସଟ ପଏଣ୍ଟ। ତ ଆମେ ଦେଖିବା second point. There is an external composition in V over F called scalar multiplication and denoted multiplicatively, that is A alpha belongs to V for all A belongs to F and for all alpha belongs to V. ତ ଏଠି ଆମେ ଦେଖିବା କ'ଣ ନା ଏକ୍ସଟର୍ନାଲ କମ୍ପୋଜିସନ୍ କ'ଣ, V over F, ଯାହାକୁ ଆମେ ସ୍କାଲାର ମଲ୍ଟିପ୍ଲିକେସନ୍ ମଧ୍ୟ କହିଥାଉ, ଯାହାକୁ ଡିନୋଟେଡ୍ କେମିତି କରାଯାଏ ନା ମଲ୍ଟିପ୍ଲିକେଟିଭଲି କେମିତି ଡିନୋଟେଡ୍ କରାଯାଏ ନା A alpha belongs to V for all A belongs to F and for all alpha belongs to V. ଯଦି ଆମେ କ'ଣ ନା ଏଫ୍ ଆଉ ଏଫ୍ ଏବଂ ଭିର ଦୁଇଟି ଏଲିମେଣ୍ଟ ନେଉଛେ, ସେ ଦୁଇଟା ଏଲିମେଣ୍ଟର ଯଦି ପ୍ରଡ଼କ୍ଟଟା ଭେକ୍ଟର ହେଉଛି, ତାହେଲେ ଆମେ କହିପାରିବା ତାକୁ କ'ଣ ସ୍କାଲାର ମଲ୍ଟିପ୍ଲିକେସନ୍ ବା ତାକୁ ଆମେ ଡିନୋଟ୍ କରିପାରିବା ଯେ external composition. In other words, V is called closed with respect to scalar multiplication. ତ ଆମେ କ'ଣ ଆଉ କିପରି କହିପାରିବା ନା ଭି ଯେଉଁ ଭି ବା ଭେକ୍ଟର ଯେଉଁ close with respect to scalar multiplication. ତ ଆମେ ଏଠି ଥାର୍ଡ଼ ପ୍ରପର୍ଟି ଦେଖିବା କ'ଣ ନା the two composition, that is scalar multiplication and addition of vectors, satisfy the following properties. ତ ଆମେ ଏଠି ଦେଖିବା କ'ଣ ନା ଏଠି ଥାର୍ଡ଼ ପ୍ରପର୍ଟି କ'ଣ କହିଲା ନା ଫାଷ୍ଟ ଥିଲା କ'ଣ ଇଣ୍ଟରନାଲ୍ କମ୍ପୋଜିସନ୍, ଏକ୍ସଟର୍ନାଲ୍ କମ୍ପୋଜିସନ୍, ଏଇଟା ଆସିଲା ଇଣ୍ଟରନାଲ୍ ଏବଂ ଏକ୍ସଟର୍ନାଲ୍ କମ୍ପୋଜିସନ୍ ମିକ୍ସଚର୍ ବା ମିକ୍ସ ଯେଉଁଟା କୁହନ୍ତି, ଯେଉଁଟା scalar multiplication and vector addition of vectors. ତ ଆମେ ଦେଖିବା ଫାଷ୍ଟ କ'ଣ, ଏ ବ୍ରାକେଟ୍ରେ alpha plus beta is equal to A alpha plus A beta for all. ଏଇଟା କ'ଣ ଦେଖନ୍ତୁ, ଏ ବିଲଙ୍ଗସ୍ ଟୁ ଏଫ୍ଟା କ'ଣ scalar and for all alpha beta belongs to V, ଏଇଟା କ'ଣ ଭେକ୍ଟର। ତ ଆମେ ଏଠି କ'ଣ ଦୁଇଟିର ମଲ୍ଟିପ୍ଲିକେସନ୍ ପାଇଲେ ବା ଆମେ ଏଠି କ'ଣ ଦୁଇଟି ଯେଉଁ scalar multiplication and vector addition of vectors ଏଠି ଡିଷ୍ଟ୍ରିବ୍ୟୁଟିଭ୍ ହେଇଛି। ତ ସେମିତି ଦେଖିବା next property B, A plus B whole into alpha is equal to A alpha plus B alpha for all A B belongs to F and for all alpha belongs to V. ତ ସେମିତି ଆମେ ଦେଖିବା ସି 3 ନମ୍ବରଟା କ'ଣ ରହିଛି property, A B alpha is equal to A B alpha ଏମିତି ଲେଖା ହେଇଛି। ତ for all A B belongs to F and for all alpha belongs to V.
ତ ଏଠି A B belongs to field and for all alpha belongs to vector. ତ ସେମିତି ଆମେ ଏଇଟା ଦେଖିବା ଲାଷ୍ଟଟା, I into alpha is equal to alpha for all alpha belongs to V. ତ ଏଠି ଆଲଫା କ'ଣ ଗୋଟେ ଭେକ୍ଟରକୁ ବିଲଙ୍ଗସ୍ ଟୁ କରୁଛି and I is the unit element of the field F. ଏଠି କ'ଣ ଆଇଡେଣ୍ଟିଟି ଏଲିମେଣ୍ଟ। ତ ବୁଝିଗଲା? ତ ଏଇ ତିନୋଟି ପ୍ରପର୍ଟିଜ୍ ଆମକୁ ମନେ ରଖିବାକୁ ପଡ଼ିବ, internal composition, external composition and ଏଇ ଦୁଇଟାଙ୍କର ସମ୍ମିଶ୍ରଣ। ତାପରେ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ତାପରେ ଆମେ ଭେକ୍ଟର ସବସ୍ପେସ୍, ତାପରେ ଆମେ ଏକ୍ସଟ୍ରା କିଛି ଜାଣିବାକୁ ଚେଷ୍ଟା କରିବା ଏବଂ ଆର ମଧ୍ୟ କିଛି ସର୍ଟ କୋଶ୍ଚିନ୍ ମଧ୍ୟ ଅଛି, ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ତ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍। ତ ଏଠି କ'ଣ ଦେଇଛି ଦେଖିବା। Example 1, check whether the vector V is equal to x y z belongs to R cube such that 2x plus 3y, ଏଟା 3 ଲେଖା ହେଇଛି, 3y cube minus 4z square is equal to 0 is vector space or not. ତ ଏଠି କ'ଣ ପଚାରିছে ନା ଏଇଟା ଭେକ୍ଟର ସ୍ପେସ୍ ହେବ କି ନାହିଁ। ତ ଆମେ ଦେଖିବା given V is equal to ନେଇଗଲେ, ସୋ ଟେକ୍ ଆମେ ପ୍ରଥମେ ଆର ଦେଖିବା is equal to 0 ହେଉଛି କି ନାହିଁ। 2 0 1 ପକେଇଲେ x ଜାଗାରେ 2 0 1 ପକେଇଲେ ସାଟିସ୍ଫାଇ କରୁଛି 0କୁ। ତ ଆମେ ଦୁଇଟି ଭିର ଏଲିମେଣ୍ଟ ନେଇଛେ, ଆମେ ଭେକ୍ଟରର ଦୁଇଟି ଏଲିମେଣ୍ଟ ଆମେ ଏଠି ଟେକ୍ କରିଛେ ବା ଧରିଛେ। 8 0 2 ଆମେ ସେମିତି ପକେଇ ଦେଖିଲେ ଏଠି 0 ହେଉଛି। ତ ଆମେ କ'ଣ ଆମେ ଇଣ୍ଟରନାଲ୍ କମ୍ପୋଜିସନରେ ପଢ଼ିଛେ ଯେ ଦୁଇଟି ଭେକ୍ଟର ଏଲିମେଣ୍ଟର ସମଷ୍ଟି ମଧ୍ୟ ଭେକ୍ଟର ହୋଇଥିଲେ ତାକୁ ଭେକ୍ଟର ସ୍ପେସ୍ କୁହାଯାଇଥାଏ। ତ ଆମେ ଦେଖିବା ଏଠି ଦୁଇଟି ଏଲିମେଣ୍ଟର ଆମେ ନେଇଯିବା, ତାକୁ ସମ୍ କରିଦେବା, ମିଶାଇଦେବା। ତ କେତେ ହେଉଛି? 2 8 10 0 0 0 2 1 3। ତ is equal to ଆମେ ଯଦି ଏଇଟାକୁ ଆମେ ସମଷ୍ଟିଟାକୁ ଆମେ ନେଇକି ପୁଟ୍ କରିବା ଦେହରେ, ତ ପୁଟ୍ କଲେ ଆମର କ'ଣ -36 ବାହାରୁଛି, is not equal to 0. So that is additive vector of 10 0 3 does not belongs to V, therefore set V is not a vector space. ତ ଏଇଟା ଆମେ କ'ଣ ପ୍ରୁଭ୍ କଲେ ନା ଏଇଟା ଭେକ୍ଟର ସ୍ପେସ୍ ନୁହଁ। So friends, for this video that's it. ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ କିଛିଟା ଏକ୍ଜାମ୍ପଲ୍ ନେବା ଏବଂ ଏହାର ସର୍ଟ କୋଶ୍ଚିନ୍ ବି ଯାହା ରହିଛି ଆମର MSc ଲେବୁଲ୍, ଆମର ଯେଉଁ PG entrance ପାଇଁ, କମନ୍ PG entrance ପାଇଁ ଯାହା ବି କିଛି ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ତ ଏ ଭିଡ଼ିଓରେ ଯଦି ବି ଭେକ୍ଟର ସ୍ପେସ୍ ର ବେସିକ୍ ଆମର ଇଣ୍ଟ୍ରୋଡକ୍ସନ୍ ହେଉ, ଭେକ୍ଟର ସ୍ପେସ୍ ବିଷୟରେ ହେଉ ବା ଏକ୍ଜାମ୍ପଲ୍ ବିଷୟରେ ହେଉ, ଯଦି ବି କିଛି ବୁଝି ନ ପାରୁଥିବେ ତ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ friends, thank you so much, thanks for watching.